ଶେଷ ହୋଇଛି ରାଜ୍ୟର 65 ପୌର ପରିଷଦର କାର୍ଯ୍ୟକାଳ। ହେଲେ ଅବଧି ସରିବା ପୂର୍ବରୁ ସ୍ଥାନୀୟ ନିର୍ବାଚନ ହୋଇନଥିବାରୁ କାଲିଠୁ କେମିତି ପରିଚାଳିତ ହେବ ଏସବୁ ପୌରପାଳିକା? ଲୋକଙ୍କ ସମସ୍ୟା ଆଉ ଅଭାବ ଅସୁବିଧା ପୂରଣ ପାଇଁ କିଏ ନେବ ଉତ୍ତରଦାୟିତ୍ୱ? ସେପଟେ ସବୁ ପୌରସଂସ୍ଥାର ପରିଚାଳନା ପାଇଁ ନଗର ଉନ୍ନୟନ ବିଭାଗକୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। କାଲିଠୁ ଏସବୁ ସ୍ଥାନରେ ନିର୍ବାଚିତ ପ୍ରତିନିଧିଙ୍କ ବଦଳରେ ପ୍ରଶାସକ ନିଯୁକ୍ତିର ସମ୍ଭାବନା ବୃଦ୍ଧି ପାଇଛି। ସେପଟେ ବଢୁଥିବା ସରକାର ବିରୋଧୀ ଜନମତକୁ ଦେଖି ସରକାର ନିର୍ବାଚନକୁ ଜାଣିଶୁଣି ଟାଳିଥିବା ଉଭୟ କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି।
ସରିଲା ରାଜ୍ୟର 65 ପୌର ପରିଷଦର କାର୍ଯ୍ୟକାଳ। ବ୍ରହ୍ମପୁର ମହାନଗର ନିଗମକୁ ମିଶାଇ ମୋଟ 66ଟି ଅର୍ବାନ ଲୋକାଲ ବଡି ଗଠନର 5 ବର୍ଷ ଅବଧି ପୂରଣ ହୋଇଛି। ଏବେ ଚିନ୍ତା, କେମିତି ପରିଚାଳିତ ହେବ ଏସବୁ ପୌର ପରିଷଦ। ୱାର୍ଡ ପୁନର୍ଗଠନ ଓ ଆସନ ସଂରକ୍ଷଣ ଗୋଲକ ଧନ୍ଦାରୁ ସରକାର ମୁକୁଳି ପାରିନଥିବାରୁ କାର୍ଯ୍ୟକାଳ ସରିବା ଆଗରୁ ପୌର ନିର୍ବାଚନ ହୋଇପାରିନି। ଫଳରେ ସାମ୍ବିଧାନିକ ନିୟମ ଅନୁସାରେ କାଲିଠୁ ପୌର କାର୍ଯ୍ୟାଳୟକୁ ଆସିପାରିବେନି ପୌରାଧ୍ୟକ୍ଷ କିମ୍ବା ନିର୍ବାଚିତ କାଉନସିଲର। ଏଭଳି ସ୍ଥିତିରେ ସହରାଞ୍ଚଳ ଜନସମସ୍ୟାର ସମାଧାନ କରୁଥିବା 65ଟି ପୌରପାଳିକା ଓ ଗୋଟିଏ ମହାନଗର ନିଗମ ପରିଚାଳନା ଦାୟିତ୍ୱ କାହା ହାତରେ ନ୍ୟସ୍ତ ରହିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାଇଁ, ଆମର ତ ପଦକାଳ ସରିଲାନି, ଆଉ ଆମେ ଅଫିସକୁ ଆସିବୁନୁ। ମୁଁ ଜାଣିନି, ଏବେ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। କିଏ ନା ଜଣେ ଆଡ଼ମିନିଷ୍ଟ୍ରେଟର ରଖିବେ ବୋଲି ମୁଁ ଶୁଣାଯାଉଛି। ଯିଏ ଆସିବ ସେ ତାଙ୍କେ କରିବେ ଆଉ।
କାଉନସିଲ୍ ନ ରହିଲେ ଲୋକେ ବହୁତ ସମସ୍ୟାରେ ପଡ଼ିବେ। ପ୍ରତିଦିନ ସମସ୍ୟା ଅଛି। ଏଠି ଜଗନ୍ନାଥଙ୍କ ସହର ଇଏ, ହଜାର ହଜାର ଟୁରିଷ୍ଟ ଆସୁଛନ୍ତି। ସବୁଠୁ ବଡ଼ ସମସ୍ୟା ହେଉଛି ସାନିଟେସନ୍।
ପୌର ନିର୍ବାଚନ ପ୍ରସ୍ତୁତି ଲାଗି ରାଜ୍ୟ ନିର୍ବାଚନ କମିଶନଙ୍କୁ ଅତି କମ୍ରେ 4 ମାସ ଆବଶ୍ୟକ। ହେଲେ ସରକାର ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ପାରିନଥିବାରୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଗୃହ ଓ ନଗର ଉନ୍ନୟନ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ତେବେ ସରକାରଙ୍କ ହାତରେ ଆଉ କିଛି ବିକଳ୍ପ ନଥିବାରୁ ଏବେ ପ୍ରଶାସକ ନିଯୁକ୍ତି ହିଁ ଏକମାତ୍ର ରାସ୍ତା ବୋଲି ଅନୁମାନ କରାଯାଉଛି।
ତେଣୁ କମିଶନ ଜଣେଇଛନ୍ତି ଯେ ସରକାରଙ୍କୁ ଯେ ଯେହେତୁ ଆଉ ଆମେ କରିପାରିଲୁନି, ଇଲେକ୍ସନ୍ ହେଇପାରିଲାନି ବିଭିନ୍ନ କୋର୍ଟରେ କେସ୍ ଥିବାରୁ, ଅମକ ଥିବାରୁ, ତେଣୁ ତାର କେମିତି ଚାଲିବ, ତାର କାର୍ଯ୍ୟପନ୍ଥା କାର୍ଯ୍ୟଧାରା କେମିତି ଚାଲିବ ମ୍ୟୁନିସିପାଲିଟିର, ତାର ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଉ। ଜେନେରାଲି ଗଭର୍ଣ୍ଣମେଣ୍ଟ ହୁଏତ ଆଡ଼ମିନିଷ୍ଟ୍ରେଟର ମାନଙ୍କୁ ନିଯୁକ୍ତି କରିପାରନ୍ତି, କାମ କରିବ ଆଉ।
ପୌର ନିର୍ବାଚନରେ ସଂରକ୍ଷଣ 50%ରୁ ଅଧିକ ପାଇଁ ସରକାର ଚାହୁଁଥିବା ବେଳେ ହାଇକୋର୍ଟ କିନ୍ତୁ ଏହା ବିପକ୍ଷରେ ରାୟ ଦେଇଥିଲେ। ଗତକାଲି ସୁପ୍ରିମକୋର୍ଟ ବି ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି। ଏପରି ସ୍ଥଳେ ବିରୋଧୀ କହିଛନ୍ତି, ସଂରକ୍ଷଣ, ୱାର୍ଡ ପୁନର୍ଗଠନ ଆଳ ଦେଖାଇ ଜାଣିଶୁଣି ନିର୍ବାଚନକୁ ବିଳମ୍ବ କରୁଛନ୍ତି ସରକାର।
ସେ ଜାଣିଶୁଣି ରାଜ୍ୟ ସରକାର ଗୋଟେ ଗଣତାନ୍ତ୍ରିକ ପଦ୍ଧତିକୁ ଇଏ କଣ୍ଠରୋଧ କରିଛନ୍ତି, ଇଲେକ୍ସନ୍ ଫେସ୍ କରିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ଏଇ ଧନ୍ଦା।
ଏ ରାଜ୍ୟ ସରକାର ଚାହୁଁନଥିଲେ ପୌର ନିର୍ବାଚନ ହଉ, ଏବେ ବି ଚାହୁଁନାହାନ୍ତି ଯେ ପୌର ନିର୍ବାଚନ ହଉ। ଏବେ ସୁପ୍ରିମକୋର୍ଟର ଛାଟ ପାଇଲା ପରେ ବି ପୁଣି କହୁଛନ୍ତି ଆମେ ରିଭ୍ୟୁ କରିବୁ, ଏଟାକୁ ରିଭ୍ୟୁ କରେଇବୁ ସୁପ୍ରିମକୋର୍ଟରେ।
ପ୍ରଶାସନିକ ବିଧି ବ୍ୟବସ୍ଥା ମଧ୍ୟରେ ଯାହା ଉଚିତ ମଣାଯାଇଥିଲା ସେହି ଅନୁସାରେ ନ୍ୟାୟିକ ପଦ୍ଧତି ପାଇଁ ମଧ୍ୟ ଯାଇଥିଲେ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ବିଷୟଟି ଦେଇଛନ୍ତି ତାକୁ ରାଜ୍ୟ ସରକାର ତର୍ଜମା କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ରାଜନୀତିର ଗନ୍ଧ ବାରିବା ଉଚିତ ନୁହଁ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ, ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।